ଏବେ ଏଥିରେ ଆମେ ବ୍ୟାଟରକୁ ପକେଇ ନେବା। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ତେଲକୁ ଚାରିପଟେ ବୁଲେଇ ନେବା। ଏବେ ଏଇଟା ଆମର ଗୋଟେ ପଟ ହେଇଗଲା।
Feel like I'm floating.
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଓମଲେଟ୍, ସେଇଟା ପୁଣି ବିନା ଅଣ୍ଡାରେ। ଏଇଟା ବହୁତ ହି ଇଜି ଆଉ ସିମ୍ପଲ ରେସିପି। ତ ବିନା ଅଣ୍ଡାରେ କିଭଳି ଭାବରେ ଅମଲେଟ୍ ବନାଯାଏ, ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ବିନା ଅଣ୍ଡାରେ ଏଗ୍ ଅମଲେଟ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ ଗିନାରୁ ଟିକେ କମ୍ ହବ ବେସନକୁ ନେଇଛି। ତ ଯେତିକି ଆମେ ବେସନ ନେଇଛେ, ତା ଅଧାରୁ ଟିକେ କମ୍ ହବ ଏଠି ଆମେ ମଇଦାକୁ ନେଇଛେ। ଗୋଟେ ବଡ଼ ସାଇଜର ପିଆଜକୁ ବିଲକୁଲ ଏଇ ଆକାରରେ ବା ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆମେ ଗୋଟେ ଚାମଚ ଖଣ୍ଡେ ବେକିଂ ପାଉଡରକୁ ନେଇଛେ। ମନେ ରଖିବେ, ଖାଇବା ସୋଡାକୁ ପକେଇବେନି, ଆପଣଙ୍କୁ ଏଠି ବେକିଂ ପାଉଡରକୁ ନେବାର ଅଛି। ତ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟିକି ନେଇଛି। ଆପଣଙ୍କ ଯଦି ଅଧିକ ଲଙ୍କା ଦରକାର, ତାହେଲେ ଆପଣ ଆଉ ଅଧିକ ଲଙ୍କାକୁ ମଧ୍ୟ ଆଡ୍ କରିପାରନ୍ତି। ଏଠି ମୁଁ 3 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଗ୍ଲାସରୁ ଟିକେ କମ୍ ହବ ପାଣିକୁ ନେଇଛି। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ ଜାଗାକୁ ନେବା। ସେଥିରେ ମୁଁ ବେସନକୁ ପକେଇ ନେଉଛି, ଗୋଟେ ଚାମଚ ଖଣ୍ଡେ ବେକିଂ ପାଉଡର, ମଇଦାକୁ ମଧ୍ୟ ଆମେ ଏଠି ପକେଇ ନେବା। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆଉ ମନେ ରଖିବେ, ଯେହେତୁ ଏଠି ଆମେ ବେକିଂ ପାଉଡରକୁ ନେଇଛେ, ତ ବେକିଂ ପାଉଡରଟି ଯେମିତି ଭଲ ଭାବରେ ବେସନ ଆଉ ମଇଦା ସାଙ୍ଗରେ ମିଶିଯିବା ଦରକାର, ତାହେଲେ ଯାଇକି ଆମର ଅମଲେଟଟି ବହୁତ ହି ବଢିଆ ହବ। ତ ଗୋଟେ ମିନିଟ୍ ଖଣ୍ଡେ ଆପଣ ଏଇଟାକୁ ଏଇଭଳି ଭାବରେ ଭଲ ଭାବରେ ଚଲେଇ ନେବେ। ତ ଦେଖନ୍ତୁ, ଏବେ ଏଇଟା ଆମର ବହୁତ ଭଲ ଭାବରେ ମିଶି ସାରିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏଠି ମୁଁ ହାଫ ଚାମଚ ଖଣ୍ଡେ ଲୁଣକୁ ଦେଲି। ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକୁ ପାଣିକୁ ପକେଇ ନେବା। ଏକାଥରେ ପାଣିକୁ ପକେଇବେନି, ଅଳ୍ପ ଅଳ୍ପ କରିକି ପାଣିକୁ ପକେଇବେ। ଆଉ ଆକୁ ଭଲ ଭାବରେ ସ୍ମୁଥ ଆର ଗୋଟେ ପେଷ୍ଟ ବନେଇ ନେବେ, ଯେମିତିକି ଏଥିରେ କୌଣସି ପ୍ରକାର ବବଲ୍ସ ନ ରହିଯାଏ। ତ ଏଠି ମତେ ଆଉ ଟିକେ ପାଣି ଦରକାର। ତ ମନେ ରଖିବେ, ଏଠି ଆମକୁ ବ୍ୟାଟରକୁ ବେଶୀ ଗାଢା କରିବାର ନାହିଁ। ତ ଦେଖିପାରୁଥିବେ କନସିଷ୍ଟାନ୍ସି କେତିକି ଅଛି, କିନ୍ତୁ ଏଟାକୁ ଆମକୁ ଆଉ ଟିକେ ପତଲା କରିବାର ଅଛି। ତ ଏଥିରେ ମୁଁ ଆଉ ଟିକେ ପାଣିକୁ ପକେଇ ନଉଛି। ତ ଆମର ଅମଲେଟ ଟିକେ ଅଧିକ ଟେଷ୍ଟି ହେବା ପାଇଁକା ଏଥିରେ ମୁଁ ଟିକେ କଟା ଟମାଟ ଆଉ କଟା ପିଆଜ ଆଉ ଅଳ୍ପ କିଛି କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନଉଛି। ଏସବୁକୁ ପକେଇ ଆକୁ ମୁଁ ଭଲ ଭାବରେ ଗୋଳେଇ ନଉଛି। ଆପଣ ଯଦି ଏସବୁକୁ ପକେଇବା ପାଇଁକା ନ ଚାହାନ୍ତି, ଖାଲିରେ ମଧ୍ୟ ଆପଣ ତାକୁ ସେଇଭଳି ଭାବରେ ଅମଲେଟ ବନେଇ ପାରନ୍ତି। ସେମିତିରେ ବି ଏଇଟା ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ଏସବୁକୁ ଆଡ୍ କରିବା ଦ୍ୱାରା ଆମର ଅମଲେଟ ଟିକେ ଅଧିକ ଟେଷ୍ଟି ଲାଗିଥାଏ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ତାକୁ ମଧ୍ୟ ପକେଇ ପାରନ୍ତି। ତ ଦେଖନ୍ତୁ, ବ୍ୟାଟରଟି ଏବେ ଆମର ରେଡି ହେଇସାରିଛି। ତ ଅମଲେଟ ବନେଇବା ପାଇଁ ଏଠି ମୁଁ ଗୋଟେ କରେଇକୁ ନେଇଛି। ଆପଣଙ୍କ ପାଖରେ ଯଦି ତାୱା ଅଛି, ଆପଣ ତାକୁ ମଧ୍ୟ ନେଇପାରନ୍ତି। କିନ୍ତୁ ଯଦି ଆପଣ ତାୱାରେ କରୁଛନ୍ତି, ତାହେଲେ ସେଇଟା ନନଷ୍ଟିକ୍ ହେଇଥିବା ଦରକାର। ତ ପ୍ରଥମେ ଏଟାକୁ ଆମେ ସ୍ଲୋରୁ ମିଡିୟମ ଆଞ୍ଚରେ ଆକୁ ଭଲ ଭାବରେ ଗରମ କରିନେବା। ଆଉ କରେଇଟା ଆମର ଭଲ ଭାବରେ ଗରମ ହେଇସାରିବା ପରେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେବା। ଆଉ ତେଲକୁ ପକେଇ ତାକୁ ଚାରିପଟକୁ ଭଲ ଭାବରେ ବୁଲେଇ ନେବା, ବିଲକୁଲ ଏଇଭଳି ଭାବରେ। ତ ତେଲଟି ଏବେ ଆମର ଗରମ ହେଇସାରିଛି। ଆଉ ମନେ ରଖିବେ, ବ୍ୟାଟରକୁ ଆପଣ ଯେତେବେଳେ କରେଇରେ ପକେଇବେ, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ ଏଇଭଳି ଭାବରେ। ତାପରେ ଏଥିରେ ଆମେ ବ୍ୟାଟରକୁ ପକେଇବା। ଗ୍ୟାସର ଆଞ୍ଚକୁ ଏହି ସମୟରେ ଆପଣ ମିଡିୟମରେ ରଖିବେ। ଆଉ ଏଇଟାକୁ ଆମକୁ ଚାରିପଟକୁ ଏଇଭଳି ଭାବରେ ବୁଲେଇବାର ଅଛି, ଯେମିତି ଆମେ ଅଣ୍ଡା ଅମଲେଟ ବନାଉ, ବିଲକୁଲ ସେଇଭଳି ଭାବରେ।
ତ ଦେଖନ୍ତୁ, ଏବେ ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟାକୁ ଦେଖିଲା ମାତ୍ର କେହି ବି କହିପାରିବେନି କି ଏଇଟା ବିନା ଅଣ୍ଡାରେ ହେଇଛି। ତ ଏବେ ଏଥିରେ ଆମେ ଆର ଚାରିପଟେ ଅଳ୍ପ ଟିକେ ତେଲକୁ ବୁଲେଇ ନେବା। ତ ଦେଖନ୍ତୁ, ଅମଲେଟ ଏବେ ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଆର ପଟ ସାଇଡ୍ ମଧ୍ୟ ଆମର ହେଇସାରିଛି, ତାକୁ ମୁଁ ଓଲଟେଇ ନେଇଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ସେମ୍ ପ୍ରୋସେସରେ ଆମେ ଆମର ବାକି ଅମଲେଟ ଗୁଡ଼ିକ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଅମଲେଟକୁ ପ୍ଲେଟକୁ କାଢି ନେଇଛି ଆଉ ଏଟାକୁ ଦେଖିଲା ମାତ୍ରେ କେହି ବି କହିପାରିବେନି କି ଏଇଟା ବିନା ଅଣ୍ଡାରେ ହେଇଛି ବୋଲି। ଆଉ କେତେ ସଫ୍ଟ ମଧ୍ୟ ହେଇଛି, କେତେ ବଢିଆ କଲର ମଧ୍ୟ ଏହାର ଆସିଛି। ତ ସେମ୍ ପ୍ରୋସେସରେ ଏଠି ଆମେ ଆଉ ଗୋଟେ ଅମଲେଟକୁ ବନେଇବା। ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେଇଛି। ଏବେ ଏଟାକୁ ଆମେ ଚାରିପଟକୁ ବୁଲେଇ ନେବା। ଏବେ ଏଥିରେ ଆମେ ବ୍ୟାଟରକୁ ପକେଇ ନେବା। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ତେଲକୁ ଚାରିପଟେ ବୁଲେଇ ନେବା। ଏବେ ଏଇଟା ଆମର ଗୋଟେ ପଟ ହେଇଗଲା। ଏବେ ଏଟାକୁ ଆମେ ଆର ପଟକୁ ଓଲଟି ନେବା। ତ ଆର ପଟକୁ ଓଲଟେଇ ତାକୁ ଆମେ ଚାରିପଟେ ଆଉ ଗୋଟେ ଚାମଚ ତେଲକୁ ବୁଲେଇ ନେବା, ଯାହାଦ୍ୱାରା କି ଅମଲେଟଟି ଆମର ଲାଗିବନି କରେଇରେ ଆଉ ଇଜିଲି ବାହାରିଯିବ। ଆପଣ ଦେଖିପାରୁଥିବେ କେତେ ଇଜିଲି ଆମେ ବିନା ଅଣ୍ଡାରେ ଅଣ୍ଡା ଆମଲେଟ ବନେଇଦେଲେ, ସେଇଟା ପୁଣି ବହୁତ ହି କମ୍ ଇନଗ୍ରିଡିଏଣ୍ଟସକୁ ନେଇକିରି। ଆଉ ଏଇଟା ବନେଇବା ବହୁତ ହି ଇଜି। ଯାହା ପାଖେ ନନଷ୍ଟିକର ତାୱା ନାହିଁ, କିଛି ବ୍ୟସ୍ତ ହେବା ନାହିଁ, ଆପଣ କରେଇରେ ମଧ୍ୟ ବନେଇ ପାରନ୍ତି। ତେବେ ଏଇଟା ଆମର ହେଇଗଲା। ଦେଖନ୍ତୁ, ବାହାରକୁ ଯଦି ଆପଣ ଏଇ ଲକଡାଉନରେ ଯାଇପାରୁନାହାନ୍ତି, ତାହେଲେ ଘରେ ନିହାତି ଭାବରେ ଏଇଭଳିକା ବିନା ଅଣ୍ଡାରେ ଅଣ୍ଡା ଆମଲେଟକୁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି କି ଆଜିର ଏଇ ବିନା ଅଣ୍ଡାରେ ଅମଲେଟ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
A feel of discontent. I'm finally facing it all. Fearless.